ଭୋଟରଙ୍କୁ ସମ୍ପୂର୍ଣ୍ଣ ମୁହାଁ ବୁଲା ହେଇଛି। ନହେଲେ 6 ମାସ ସରକାର ଏବେ କିଛି ଏପର୍ଯ୍ୟନ୍ତ ହେଲାଣି, କିଛି କଲେଣି ଏ ସରକାର? ଖାଲି ନାଁକୁ ମାତ୍ର ବାସପଟ ମାରୁଛନ୍ତି। ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ମାନେ ମୁଖ୍ୟ ଶାସନ ସଚିବ ଜାଣିଛନ୍ତି ଯେ ବଦଳିଟା ଯେଉଁ ହେଉଛି, ଯେଉଁ ଅଫିସରମାନଙ୍କର ବଦଳି ହେଉଛି କି ସରକାରୀ କର୍ମଚାରୀଙ୍କର ବଦଳି ହେଉଛି, ତାମାନେ ସେ ପ୍ରେସରରେ ହେଉଛି, ନେତା ମନ୍ତ୍ରୀ ପ୍ରେସର କରିବା ଦ୍ୱାରା ବଦଳି ହେଉଛି। ତେଣୁ ସେ କଥା ମୁଖ୍ୟ ଶାସନ ସଚିବ ଜାଣିଛନ୍ତି, ଭଲ କଥାଟେ କହିଛନ୍ତି। କିନ୍ତୁ ଯେତେ ଯାହା କଲେ, ମୋତେ ଯେତେ ମାଟି ଉମାଟ, ମୁଁ ସେଇ ଦହି ପୋଡ଼ା କାଟ। ତେଣୁ ଇଏ ଓଡ଼ିଶା ସରକାରରେ, ଓଡ଼ିଶାରେ ବଦଳିଟା ନିଶ୍ଚୟ ତମର ପ୍ରେସରରେ ହେବ, ନେତା ମନ୍ତ୍ରୀଙ୍କ ଦ୍ୱାରା ବଦଳି ହେବ, ନେତା ମନ୍ତ୍ରୀଙ୍କ ପକେଟ୍ ଗରମ ହେବ। ଆଉ ଚିଫ୍ ସେକ୍ରେଟାରୀ କ'ଣ କହିକି ନେତା ମନ୍ତ୍ରୀଙ୍କ ପକେଟ୍ ଖାଲି କରିଦେବେ? ନେତା ମନ୍ତ୍ରୀଙ୍କ ପକେଟ୍ ଖାଲି ହେଇଯିବନି ଯଦି ବଦଳି ବନ୍ଦ କରାଯାଏ? ଯଦି ବଦଳି ପ୍ରେସରରେ ନ ହେଇକିରି ସୋମଟ ହୁଏ, ତାହେଲେ ନେତା ମନ୍ତ୍ରୀଙ୍କ ପକେଟ୍ କେମିତି ଗରମ ହେବ? ଚିଫ୍ ସେକ୍ରେଟାରୀ ବୁଝିବା ଦରକାର। ଏକା କଥା, ଟଙ୍କାର ଦୁଇ ପକ୍ଷ। ବିଜେଡ଼ିରେ ଯାହା ଚାଲିଥିଲା, ବିଜେପିରେ ସେଇଆ ଚାଲିବ।
ତାହେଲେ କ'ଣ ପରିବର୍ତ୍ତନ ହେଲା?
ପରିବର୍ତ୍ତନ କ'ଣ ହେବ? କିଛି ପରିବର୍ତ୍ତନ ନାହିଁ। ଖାଲି ନା ସେଟା ଗେଣ୍ଡା ଶଙ୍ଖ ଥିଲା, ଏଇଟା ପଦ୍ମ। ଫରକ ହେଉଛି ଏତିକି, ସେଥିରେ ଯେଉଁ ଦୁର୍ନୀତିଖୋର ଡକାୟତ ଅଫିସର ଥିଲେ, ଏଥିରେ ସେଇ ଦୁର୍ନୀତିଖୋର ଡକାୟତ ଅଫିସର ଅଛନ୍ତି।
ଭୋଟରମାନେ ଭୁଆଁ ବୁଲେଇଲେ।
ଭୋଟରଙ୍କୁ ସମ୍ପୂର୍ଣ୍ଣ ମୁହାଁ ବୁଲା ହେଇଛି। ନହେଲେ 6 ମାସ ସରକାର ଏବେ କିଛି ଏପର୍ଯ୍ୟନ୍ତ ହେଲାଣି, କିଛି କଲେଣି ଏ ସରକାର? ଖାଲି ନାଁକୁ ମାତ୍ର ବାସପଟ ମାରୁଛନ୍ତି। କ'ଣ ସୁଭଦ୍ରା ଯୋଜନା ଦେଇଛନ୍ତି? ଏବେ ତ ଲୋକ ପାଉନାହାନ୍ତି। ଗାଁ ଗହଳିରେ ମାଇକିଣା ଗୁଡ଼ା ବାଢ଼ାବାଢ଼ି ହେଉଛନ୍ତି ବ୍ୟାଙ୍କ ଆଗରେ। ଖାଲି ମନ୍ତ୍ରୀ କହୁଛନ୍ତି ଯେ ଏବେ ଏଇ ତାରିଖରେ, ସେଇ ତାରିଖରେ, ଲାଷ୍ଟ କ'ଣ 24 ତାରିଖରେ ଦେଇଛନ୍ତି। ତା ଦେହରେ ବହୁ ଲୋକଙ୍କର ନାଁ ଗନ୍ଧା ନାହିଁ। କ'ଣଟା ସରକାର କରିଛନ୍ତି? ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲିଦେବେ କହିକି ଫେରେ ବନ୍ଦ କରି ପକେଇଲେ। ଆରେ, ରତ୍ନଭଣ୍ଡାର ଖୋଲିଦେଲେ କ'ଣ ଖୋଲି ଦେଇକି ଗଣତି କରିକି ଲୋକଙ୍କୁ କହିଲେ କି କେତେ ବାହାରିଲା, କେତେ ରହିଲା? ଗଣତି ଗଣତି ହେଲା? କେତେ ସୁନା ବାହାରିଲା, କେତେ ଆଗରୁ ଥିଲା, କେତେ ଚୋରି ଡକାୟତି ହେଇଛି, କେତେ ପୂର୍ବ ସରକାର ହରିଲୁଟ କରିଛନ୍ତି, ତା କହିଲେ କି? ଦୁର୍ନୀତିଟାକୁ ପଦାକୁ ଏ ସରକାର ଆଣିବାକୁ ଚାହୁଁନାହିଁ। କାରଣ ଦୁର୍ନୀତିଟାକୁ ପଦାରେ ଆଣିଲେ କେନ୍ଦ୍ରରେ ଥିବା ତାଙ୍କ ନେତା ଅମିତ ଶାହ ଧରା ପଡ଼ିଯିବେ, କାରଣ ସେ ପାଣ୍ଡିଆନ ସହିତ ସମ୍ପୃକ୍ତ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।